ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେପି। ଆଜି ସବୁ ଜିଲ୍ଲା ଏବଂ ଉପଖଣ୍ଡରେ ଜନଜାଗରଣ ନାଁରେ ବିକ୍ଷୋଭ କରୁଛି ଦଳ। କେନ୍ଦ୍ରାପଡ଼ାରେ 6 ଘଣ୍ଟିଆ ହରତାଳ କରୁଛି ବିଜେପି। ସହରର ପ୍ରବେଶ ପଥ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆଠାରେ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ସହରର ମୁଖ୍ୟ ଛକ ତିନିମହାଣୀ, ଶାନ୍ତସାହି, ଗୋପଛକଠାରେ ବିଜେପି କର୍ମୀ ରାସ୍ତା ଉପରେ ବସି ବସ୍ ଚଳାଚଳ ବନ୍ଦ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ସେପରି ବାଲେଶ୍ୱରରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ବିକ୍ଷୋଭ କରିଛି। ଆସନ୍ତାକାଲିଠାରୁ ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ ସହିତ ଏତଲା ଦିଆଯିବ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ।
ଶ୍ରୀ ଜଗନ୍ନାଥଙ୍କର ଭିତର ରତ୍ନଭଣ୍ଡାର ଚାବି ହଜିବା ଗୋଟେ ଅତ୍ୟନ୍ତ ଜଘନ୍ୟ ଘଟଣା। ଏଥିରେ ସାରା ଓଡ଼ିଶା ବିଚଳିତ ହେଇଯାଇଛି। ବିଶ୍ୱର ଗଣିତ ଜନତା, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ବିଚଳିତ, କ୍ଷୁବ୍ଧ, ମର୍ମାହତ। ଓଡ଼ିଶା ସରକାରଙ୍କର ରହସ୍ୟମୟ ନୀରବତା, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହସ୍ୟମୟ ନୀରବତା ଆମକୁ ବ୍ୟଥିତ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜାର ଦାୟିତ୍ୱ 1960 ମସିହାରୁ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଅଛି। ସରକାର କୌଶଳ କ୍ରମେ ବିଭିନ୍ନ ଲୋକଙ୍କ ଦ୍ୱାରା ଗଜପତିଙ୍କ ଆଡ଼କୁ ବଲ୍ ଠେଲୁଛନ୍ତି। ଏପରି କରିକି ସରକାର ସତ୍ୟକୁ ଲୁଚେଇ ପାରିବେ ନାହିଁ। ସରକାରଙ୍କୁ ଏହାର ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଶାର 4 କୋଟି ଜନତା ଏବଂ ବିଶ୍ୱର ଅଗଣିତ ଜନତା, ଜଗନ୍ନାଥ ପ୍ରେମୀ ଆଜି ନବୀନ ସରକାରଙ୍କୁ ଏ ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯେ ଚାବି ଗଲା କୁଆଡ଼େ?
କି ତତ୍ପରତା ମଧ୍ୟ ଦେଖାଉନାହାନ୍ତି ଯେ ସେ ଚାବିକାଠି କେମିତିକା ଓଡ଼ିଶା ସରକାର ପାଖକୁ ବା ମନ୍ଦିର ପ୍ରଶାସନ ପାଖକୁ ଯଥାଶୀଘ୍ର ଫେରିବ, ସେ ମଧ୍ୟ ତାଙ୍କର ତତ୍ପରତା ନାହିଁ, ଯାହାକୁ ଆଜି ଓଡ଼ିଶା ପ୍ରଦେଶ ସାରାରେ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଏ ଘଟଣାକୁ ନେଇକି ଆମେ କହୁଛେ ଏଇଟା ବହୁତ ନିନ୍ଦନୀୟ ଗୋଟେ କଥା। ତେଣୁ ନିନ୍ଦନୀୟ କଥାକୁ ଆମେମାନେ ସ୍ୱୀକାର କରୁଛୁ। ଆଗାମୀ ନବୀନ ପଟ୍ଟନାୟକ ଏଭଳିଆ କାମ କରୁଛୁ, କିନ୍ତୁ ଜନସାଧାରଣଙ୍କ ଉପରେ ବିପଦ ମାଡ଼ି ଆସୁଛି। ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରକୃତି, ଦୋଷୀମାନଙ୍କୁ ହିଁ ଧରା ପଡ଼ାଯାଉ।
ତେବେ ନୀଳଗିରିରେ ବିଜେପି ଯେଉଁ ଆଜି ବିକ୍ଷୋଭ କରୁଛି ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ପ୍ରତିବାଦ କରି, ତାର ବିଜେପି କର୍ମୀଙ୍କର ଆପଣ ଶୁଣୁଥିଲେ, ବିଜେପି ନେତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର ଦାବି ରହୁଛି ଯେ କାହିଁକି ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି, ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ତାକୁ ସେ ରତ୍ନଭଣ୍ଡାର ଚାବି ହଜିଯାଇଛି ନା ତାକୁ ହଜାଇ ଦିଆଯାଇଛି, ତାହା ବି ପ୍ରଶ୍ନ କରିଛି ବିଜେପି। ତେବେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେପି। ସବୁ ଜିଲ୍ଲା ଏବଂ ଉପଖଣ୍ଡରେ ଜନଜାଗରଣ ନାଁରେ ବିକ୍ଷୋଭ କରୁଛି ଦଳ। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ଦେବୀ ମିଶ୍ର, ଆସନ୍ତୁ ଶୁଣିବା।
ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି, ସମ୍ପ୍ରୀତିର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି। ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ପେଟି ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ ଏବଂ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେହେତୁ ଭାବାବେଗ ସାଙ୍ଗରେ ଖେଳିବାକୁ ଏ ଉଦ୍ୟମ ନିଜର କୁ ମାନସିକତାର ପରିଚୟ।